ଆମେ ଦୁହେଁ ମିଶି ତା ମୁହଁରେ ଟିକେ ନିଆଁ ଦେବା। ଆରେ ଚାଲ।
ଆହା କି ବିଚିତ୍ର ଶୋଭାରେ ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ, ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ। ସ୍ତନ ଭାଙ୍ଗି କ୍ଷୀର ଦେଇଛୁ ସିନାଲୋ, ସ୍ତନ ଭାଙ୍ଗି କ୍ଷୀର ଦେଇଛୁ ସିନାଲୋ, ତୋ ଦୁଃଖ ବୁଝିଲା ନାହିଁ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ, ପୁତ୍ର ସ୍ନେହେ ହେଲୁ ବାଇ ଗୋ ଯଶୋଦେ, ପୁତ୍ର ସ୍ନେହେ ହେଲୁ ବାଇ।
ନିଆଁ ଏଠି ନଈରେ ଲାଗିଛି ନିଆଁ। ନିସର୍ଦ୍ଦ ଜମିନର କିଟି କିଟି ଅନ୍ଧାର ଭିତରୁ ସୁରେଖା ନଈ ପଠାରେ ପୁଣି ଗୋଟାଏ ନିଆଁ। ଚିରିକୁଡ଼ି ତା ପିଲାକୁ ନିଆଁରେ ସେକି ଦେଇ ତୋରେ ଭାଇଆ ଧୋ ଗୀତ ଗାଉଥିଲା ବେଳେ କୁକୁର ଶିଆଳଙ୍କ ବିକଟାଳ ରଡିରେ ଦୁଇ ନିଆଁରୁ ଦରପୋଡ଼ା ମାଂସ ପାଇଁ ଟଣା ଓଟରା।
ଆରେ କିଏ କିଏ ତମେ? ତମେ ଏଠି ଏମିତି ହସୁଛ କାହିଁକି?
ସୁରେଖା ନଈ ପଠାରେ ନିଆଁ ଲାଗିଲେ ମୁଁ ଏମିତି ହସିଥାଏ।
ଆରେ ଆରେ ତୁ,
ତାହେଲେ ଅଯୋଧ୍ୟାରେ ସର୍ବନାଶ ଆରମ୍ଭ ହେଇଯାଇଛି। ବିଚରା ଦଶରଥ ନିଜ ଜୀବନଠୁ ଅଧିକ ଭଲ ପାଉଥିବା ରାମକୁ ବନବାସ ଦେଇଦେଲେ।
ଆରେ ସରୋଜ, ତୁ ମଦ ପିଉଛୁ?
ମଦ? କିଏ କହିଲା ମୁଁ ମଦ ପିଇଛି? ମୁଁ ତ ସୁରାପାନ କରିଛି। ନିଅ ଭାଇ, ସ୍ୱର୍ଗପୁରୀର ରାଜା ହେବା ପାଇଁ, ଇନ୍ଦ୍ର ଆସନରେ ବସିବା ପାଇଁ ନିଅ ଭାଇ। ତମେ ବି ଟିକେ ମାରିଦିଅ, ଦେଖିବ ତମେ ବି ସ୍ୱର୍ଗ ସୁଖ ପାଇଯିବ।
ଏଇ, ତମେ ଏ କଣ କଲ? ତମେ ସରୋଜକୁ ହାତ ଉଠେଇ ମାରି ପାରିଲ?
ଦେଖୁଛ ଶାନ୍ତି, ଇଏ ବି ଶେଷରେ ମତେ ଉପହାସ କରୁଛି।
ଭାଇ, ମୋର ଆଉ ଗୋଟିଏ ଗାଲ ପରା ବାକି ରହିଲା, ତମର ଆଉ ଗୋଟିଏ ହାତ ପରା ବାକି ରହିଲା। ମାର ଭାଇ, ତମେ ମତେ ଆଉ ଗୋଟିଏ ମାର, ତମକୁ ତମ ସର।
ସରୋଜ, ମୋର ଭୁଲ ହେଇଯାଇଛି ରେ ଭାଇ, ତ ମତେ କ୍ଷମା କରିଦେ।
ହଁ ଭାଇ, ତମର ମସ୍ତ ବଡ ଭୁଲ। ତମର ଏ ହାତଟା ଅନେକ ଆଗରୁ ଉଠିବାର ଥିଲା। ତମ ସ୍ନେହ ମମତାର ମୂଲ୍ୟ ଆମେ ବୁଝି ନଥିଲୁ, ତମ ଭଲ ପାଇବାକୁ ତଉଲି ପାରିନଥିଲୁ, ଆଉ ଯୋଉଥିପାଇଁ ଆମେ ଆଜି ପଥହରା।
ସରୋଜ।
ହେଲେ ଭାଇ, ଭାଉଜ, ତମେ ଏତେ ରାତିରେ ଏଇ ନଈ ପଠା ମଶାଣିରେ? ହେଲେ ତମେ ତ ଅଛ। ମୁନା ଭାଇ, ଭାଉଜ, ତମେ କିଛି କହୁନ କାହିଁକି?
ମୁନା, ମୁନା, ମୁନା ଆମ ସମସ୍ତଙ୍କୁ ଛାଡି ବହୁତ ଦୂରକୁ ଚାଲି।
ହେଇଯାଉଛି। ହେଲେ ଭାଇ, ଏସବୁ ହେଲା କେମିତି?
ଆରେ ତୁ ଜେଲ ଗଲା ପରେ ଆମ ଘରକୁ କାଳ ବୈଶାଖୀ ମାଡ଼ି ଆସିଲା। ଆଉ ବୋଉର ଶବ ସଂସ୍କାର ପାଇଁ ନାନା ସାହେବ ପଞ୍ଚାୟତ ବସାଇ ଆମଠାରୁ ଲକ୍ଷେ ଟଙ୍କା ଜରିମାନା ନେଇଗଲା।
ଭାଇ,
ଆଉ ସଂସ୍କାରଟାକୁ ତା ଝିଅର ଗୋଲାମ କରିଦେଲା।
ଭାଇ,
ସେତିକିରେ ତା ମନ ଶାନ୍ତି ହେଲାନି ଯେ ତା ଝିଅକୁ ଆମ ଘରକୁ ପଠେଇ ମୋର ଆଉ ସଂସ୍କାର ସମ୍ପର୍କକୁ ଖରାପ ଭାବି ବାପାଙ୍କ ଆଗରେ ମିଛ ସତ କହି ଆମ ଘରୁ ବାହାର କରିଦେଲା। ଆଉ ତାପରେ ଆମେ ଆସିଲା ପରେ ବାପାଙ୍କ ଆଖିକୁ ସେ ଅନ୍ଧ କରିଦେଇଛି।
ଆଉ ଶେଷରେ ମୁଁ ଏ ଘରଡିହଟାକୁ ମୁକୁଳେଇବା ପାଇଁ କହିବାରୁ ଏଇ ଘାଇ ବନ୍ଧରେ ମତେ ରାତ୍ର ଜଗୁଆଳ କରି ରଖିଛି। ଆଉ ସେ ଆହାର ନ ଦେଇ ପାର ଦଉଛି। ଆରେ ଦେଖ ଦେଖ ମୋ ପିଠିକେ ତାର ମାଳରେ।
ଛାଡ଼ିବିନି ଭାଇ, ସେ ନାନା ଭାଇ ବସୁନ୍ଧରାକୁ ମୁଁ କେବେ ଛାଡ଼ିବିନି। ଆରେ ନାନା ଭାଇ ବସୁନ୍ଧରା, ଆରେ ଅପେକ୍ଷା କରବେ, ତ ଯମ ଆସୁଛି, ଯମ।
ଇଲୋ ହେ ଇଲୋ, ଇଲା କଥାରେ ନାହିଁ, ସଜନା ଗଛରେ ବସିଛି ଚଞ୍ଚଳ ପକ୍ଷୀ ପଡ଼ ପଡ଼ କରୁଛି, ତନୁ ପାତଳଙ୍କୁ ମାଗନ୍ତି କଥାରେ ଗାଳି ଦବ ବୋଲି ଡରୁଛି। ଇଲୋ ହେ ଇଲୋ ଇଲୋ ଇଲୋ,
ଦେଖ, ମୋ ରାସ୍ତା ଛାଡ଼ିଦିଅ, ମୁଁ ଯିବି।
କେଡ଼େ ଛପରିଟା କିଲୋ। ଇଲୋ ଅଣ୍ଟି ଛୁରୀ ଏଇ ତ ତଣ୍ଟି କାଟିଲୁ, ହଉ ଭଲ କଲୁ, ହେଲେ ସେ ମୋବାଇଲଟା ଦେଇ ଚୁପଚାପ ତୋ ବାଟରେ ତୁ ଚାଲିଯା।
ନା, ସେ ମୋବାଇଲ ମୁଁ ତମକୁ ଦେଇପାରିବିନି।
ଏତେ ଆଉ ବୁଡୁ ବୁଡି ପାଣି ପିଏ ନା ବା ଲଭଲି ମ୍ୟାଡମ, ତୁ କଣ?
ସାମ୍ବାଦିକ ଲଭଲି ପଛକେ ମରିଯିବ ପଛକେ, କିନ୍ତୁ ସେ ମୋବାଇଲ ତ କାହାରିକି ଦେଇପାରିବନି।
ତାହେଲେ ଠିକ ଅଛି, କାଲି ସକାଳୁ ଏଇ ଖବରଟା ବି ବାହାରିବ, ସାମ୍ବାଦିକା ଲଭଲି ମ୍ୟାଡମକୁ ଧର୍ଷଣ କରି ହତ୍ୟା କରାଯାଇଛି।
ଦେଖ, ଭଲରେ କହୁଛି, ତମେ ମତେ ଛାଡ଼ିଦିଅ, ମୁଁ ତମର କିଛି ବି କରିବିନି।
ଇଲୋ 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 ଇଲୋ, ଇଏ ମତେ ବାଘ ବଉଳ ଗପ ଶୁଣଉଛି ଲୋ। ଆଲୋ ମୁଁ ସେ ମୂର୍ଖ ବାଘ ନେଇବା, ତତେ ଛାଡ଼ି ଦେଇ ତୁ ଆସିବା ବାଟକୁ ଚାହିଁ ବସିଥିବି। ମୁଁ ହେଲି ବାଘୁଣୀ। ଇଲୋ କଥାରେ ନାହିଁ, ଇଏ ସଜନା ଗଛ ଲେଉଟିଆ ଶାଗ ଥୁକୁଲୁ ଥାକୁଲୁ ତହିଁରେ ପଡ଼ିଛି କାକର, ତୋର ପରି ମୁଁ କେତେ ଦେଖିଛି ଲୋ, ଟେକି ନେଇଯିବି ପଥର। ଇଲୋ ହେ ଇଲୋ ଇଲୋ ଇଲୋ, ଆଲୋ ଆବା, ତୋର କଅଁଳିଆ ମାଛ ଦେଖି ପରା ଆମର
ନାଇଁ, ନାଇଁ,
ଲୋଭ ଲାଗିଲାଣି। ଆରେ ଆସୁନୁ ଆବା।
ନାଇଁ।
ଲେକିନ ଖପୁଡ଼ି ପାକିସ୍ତାନ। ଇଲୋ କଥାରେ ନାହିଁ, ଏ ସତୀ ସାବିତ୍ରୀ କଳସ ମୁତି ଆଇଲା ଉତ୍ତରକୁ, ଏ ଚର ଚର କରି ମୁତି ଦଉଥିଲା ଘଇତା ଉପରକୁ। ଇଲୋ ଇଲୋ ଇଲୋ,
ତୋ ପାଇଁ କଣ କଣ ଆଣିଛି? ହିଲ ଶାଢୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ସବୁ ଆଣିଥିଲ। ହିଲ ଆଣିଛି କଣ ବେ? ହିଲ ଖାଲି ବାହାଘରଟା ସରିଯାଉ, ଦେଖିବୁ ତୋତେ ସୁନାରେ ହାଙ୍କି ଦେବି।
ବାପା, ବାପା ନମସ୍କାର। ବୁଝିଲ ମଉସା, ଆଜି ପରା ଲଭଲିର ଆଉ ମୋର ବାହାଘର।
ହେଇଟି ଅନାନି, ଇଏ ମତେ ଆଉ ଏତେ ରଗାନା କହିଦଉଛି, ଯଦି ମତେ ହାଙ୍କିବୁ ତୁ ଶଳା ଏଇଠୁ ଯାଉଛୁ ନା ନାଇଁ?
କଣ କହିଲ? କଣ କହିଲ?
ତୁ ଯାଉଛୁ ନା ନାଇଁ ବେ?
ମାନେ କଣ କହିଲ? ଶଳା ହେଟି ମୋ ଦେହକୁ ଜମା ହିଟ୍ କରନି। ବୃଦ୍ଧ କାଳେ ପୁଣି ବାଲ୍ୟ ନୀଳା। ଏଡ଼ି ଲଭଲି କି ଡାକ, ଶୀଘ୍ର ଆମର ବାହାଘର କର, ନହେଲେ ତମର ମୋର କୋର୍ଟରେ ଦେଖାହବ କହୁଛି। ଯାଉଛି ହେଲା।
ଏ ମାଷ୍ଟର, ଇଏ ମାଷ୍ଟର, ଇଏ ଆସ।
ଆଉ କଣ?
ଇଏ ତମକୁ କଣ ଲଭଲି ସତରେ ବାହା ହେବା ପାଇଁ କହିଛି?
ଆଉ କଣ ତମକୁ ବୁଢାର ବାହା ହବ?
ଇଏ ମାଷ୍ଟର ବୁଝିଲ, ଇଏ ଚାଲ ଗୋଟେ କାମ କରିବା, ଆମେ ଦି ଜଣ ଯାକ ଲଭଲିକି ବାହା ହେଇ ପଡିବା।
ହଁ, କଣ
ଆଉ ତମେ ବାହା ହେଇ ସାରିଲା ପରେ ତମେ ତ ଖାଲି ହିଟ୍ କରିବ,
ଆଉ ତମେ ହାକିବ?
ଆଉ ମୁଁ କଣ ଚିପିବିନି, ମାନେ ବାହା ହେବିନି?
ହଉ
ଯିବେ ତାରି ପାଇଁ ଯାଇ ବର୍ଷେ କାଳ ଜେଲରେ ଚକି ପେଶିଲି। ଆଉ ତମେ
ଆଉ ଆମେ
ମାର୍କଣ୍ଡେୟ ଚିପିବ ବେ।
ହେଇଠି। ଇଏ ତୁମ ଦିଟାଙ୍କ ଗୋଡ଼ ତଳେ ପଡୁଛି ବାପା, ମତେ ମୋ ବାଟରେ କଣ୍ଟା ହୁଅନି, ଲଭଲିକୁ ମତେ ବାହା ହେବା ପାଇଁ ଦିଅ।
ବାପା, ତମେ ତ ବୁଢାଟିଏ ହେଲନି, ଆଉ ମାସେ କି ବର୍ଷେ ବଞ୍ଚିବ, ସେଥିରେ ପୁଣି ତମର ଏତେ ହିଟ୍ ହଉଛି କାହିଁକି?
ରେ ହେ, ମୁଁ ବୁଢା ହେଲି ମାସେ ଦି ପାଞ୍ଚ ବଞ୍ଚିବି, ଆଉ ତମେ ଦି ଜଣ ମୋର ମୁହଁରେ ନିଆଁ ଦବ?
ଆଉ
ହେରେ ଡବାରିଆ ରେ କହିଦେଇଛି କାଠ ପୋଡ଼ିଦବା,
ଆରେ ଲଭଲି ବିନା ମୁଁ ବଞ୍ଚି ପାରିବିନି।
ସତ ନା କଣ?
ଲଭଲି ହଉଛି ମୋର ହୃଦୟର ସ୍ପନ୍ଦନ। ଦେଖୁନୁ କେମିତି ଧଡ଼ ଧଡ଼ ଶୁଭୁଛି, ଧଡ଼ ଧଡ଼ ଶୁଭୁଛି ନା ନାଇଁ?
ସତେ ତ ପୁରା ହିଟ୍ ହେଇଯାଉଛି।
ଆଉ କମ ଦିନରେ ମରିଯିବୁ ତୁ, ସେ ବେଗାଳି ରାଣ୍ଡ ହେଇଯିବ, ମୁଁ ଆଗା ରଖିବି।
ଯିବ ତୋ ପାଣି ହେଇଗଲୁ
ଆଉ
ଆରେ ମୋ ଲାଭା ସବୁ ଉଦ୍ଗୀରଣ ହେଇଯିବ।
ଲାଭ।
ଆରେ ତମ ଦିଟା ଲାଗି ମୁଁ ଲଭଲିକୁ ପୁରା ବାହା ହେଇପାରୁନି। ହଁ ରେ, ଆରେ କଣ ହେଲା ଲଭଲି କି? ଲଭଲି,
ବାପା, ମୁଁ ବଞ୍ଚିବିନି ଆଉ।
ଲଭଲି,
ଦୀପୁ ଭାଇ,
ଲଭଲି, ତୋର କଣ ହେଇଛି ଲଭଲି?
ମତେ ସେଇ ରଙ୍ଗିଲା ନାନୀ ମାରିଦେଲା।
ହେଲେ କାହିଁକି କାହିଁକି ଲୋ ଲଭଲି?
ମୁଁ ତାଙ୍କ କଳାକାର ଦେଖିକି ରେକର୍ଡିଂ କରୁଥିଲେ ବୋଲି ସେ ମତେ ମାରିଦେଲେ। ଆଉ ତମେ ମାନେ ଜାଣିନ ମୁଁ ଗୋଟେ ସାମ୍ବାଦିକ। ତମକୁ ଏ କଥା ମୁଁ ଲୁଚେଇଥିଲି।
ଲଭଲି, ସେମିତି
ଚାଲ ଲଭଲି ଚାଲ, ତୋତେ ଆମେ ଡାକ୍ତରଖାନା ନେଇଯିବୁ।
ନାଇଁ ନାଇଁ ଦୀପୁ ଭାଇ,
ଆଲୋ ଆଲୋ, ତୁ ସେମିତି କହନା ଲୋ ଲଭଲି।
ମୁଁ ଆଉ ବଞ୍ଚିବିନି।
ଏ ଲଭଲି,
ଲଭଲି,
ଲଭଲି, ଲଭଲି।
ତମେ ମାନେ ଅଛ।
ଲଭଲି,
ଲଭଲି।
ଆମ ସହିତ ଭଲ ପାଇବାର ନାଟକ କରି ଶେଷରେ ତୁ ଆମକୁ ଛାଡି ଚାଲି ଯାଉଛୁ। ଆଉ କଣ ପାଇଁ, ଆଉ କଣ ପାଇଁ ଏଇ ବରବେଶ, ଆଉ କଣ ପାଇଁ ଏ ଡିଜେ ସାଉଣ୍ଡ ବାଜା? ଲଭଲି, ଏ ଲଭଲି।
ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର ସରିଗଲା ମିଛି ମିଛିକା କଣ୍ଢେଇ ବାହାଘର ସରିଗଲା ବର ଯେ ଆମର, ନା ତମର ନା ମୋର, ନାହିଁ ଆଉ ଅଧିକାର। ସରିଗଲା ସୁଖ ସମ୍ପର୍କର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର, ନା ତମେ ମୋର ନା ମୁଁ ତୁମର।
ନାଇଁ ସାନ୍ତେ, ଏମିତି ଅଶୁଭ କଥା ତୁଣ୍ଡରେ ଧରନ୍ତୁନି।
ମୋ ସପନ ଅଧାରେ କାହ୍ନୁଆ।
ନାଇଁ ସାନ୍ତେ, ଆମ ମୀରା ସେଠି ରାଜରାଣୀ ହେଇ ରହିଛି ସାନ୍ତେ, ତାର କିଛି ହବନି, କିଛି ହବନି ସାନ୍ତେ।
କୁଆଡେ ଆସିଲୁ? କଣ ନବା ପାଇଁ ଆସିଛୁ?
ମୀରା।
ଓ ଭଉଣୀ ବାହାଘର ଭୋଜି ଆଣିଛୁ। ଆ ଦେ, ଠିଆ ହେଲୁ କାହିଁକି? କିଛି ନହେଲେ ତ ଗୋଟେ ଉଳି ହେଇଯିବ। ଦେ, ଠିଆ ହେଲୁ କାହିଁକି?
ନାଇଁ ବାପା, ଆମ ମୀରା।
ତୁ ଏମିତି କଣ ଗପୁଛୁ? କଣ ହେଇଛି ମୀରାର?
କୁହନ୍ତୁ ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ମୀରାର କଣ ହେଇଛି କୁହନ୍ତୁ।
ବାପା, ମଦ ମତେ ଅନ୍ଧ କରିଦେଇଥିଲା ବାପା, ଟଙ୍କା ମତେ ପାଗଳ କରିଦେଇଥିଲା, ଯୋଉଥିପାଇଁ ତମ ଭଳି ଦେବତାକୁ ମୁଁ ଗୋଇଠା ମାରିଛି, କାହ୍ନୁର ସରଳ ମନକୁ ମୁଁ ଭାଙ୍ଗି ଦେଇଛି।
ଚନ୍ଦ୍ର,
ଭଉଣୀର ସୁଖ ଦେଖିବା ପରିବର୍ତ୍ତେ ଓଲଟି ତାର।
ଚନ୍ଦ୍ର, ତୁ ଏମିତି କାନ୍ଦୁଛୁ? କଣ ହେଇଛି ଚନ୍ଦ୍ର? ମୋ ମୀରାର କଣ ହେଇଛି?
କୁହନ୍ତୁ ବାବୁ, ମୋ ମୀରାର କଣ ହେଇଛି କୁହନ୍ତୁ।
ଏତେ ବଡ ପାପ କଥା ମୁଁ କହିପାରିବିନି କାହ୍ନୁ, ବରଂ ତୁ ତାକୁ ପଚା।
ବାପା, ଦେଖ, ତମ ଝିଅ ଆଜି ରାଜରାଣୀ ବେଶ ସାଜିଛି, ଆଉ ତା ହାତରେ ପୁଳା ପୁଳା ଟଙ୍କା ବି ଅଛି।
ମୀରା,
ହସିବା ପାଇଁ କେମିତି ମନ ହଉଛି, ଆଉ ତା ଆଖିରେ ଟୋପାଏ ଲୁହ ବି ଝରୁନି ବାପା।
କଣ ହେଇଛି ଲୋ ମୀରା? ତୋର କଣ ହେଇଛି?
କହ ମୀରା, ତତେ ମୋ ରାଣ।
ହେ କାହ୍ନୁ, ତୁ ମତେ ରାଣ ପକେଇ ଦେଲୁ, ତାହେଲେ ଶୁଣ, ସେମାନେ ତ ମୀରାର ପବିତ୍ର ଦେହଟାକୁ ଅପବିତ୍ର କରିଦେଲେ, ଆଉ ଦେହର ଏ କଞ୍ଚା ମାଂସକୁ ଝୁଳି ଝୁଳି ଖାଇଗଲେ।
ବାପା ବୋଲି ଡାକ, ତୋ ବାପା ତୋ ପାଇଁ ମରି ଯାଇଛି। ଆଜି ତୋ ଆଗରେ ଯିଏ ଠିଆ ହେଇଛି ତାର ପ୍ରେତ ଆତ୍ମା। ଏ କଣ କଲୁ, କଣ କଲୁ ତୁ? ନିଜ ହାତରେ ନିଜ ଭଉଣୀଟାକୁ ବେଶ୍ୟା ସଜେଇ ଦେଲୁ। ତାର କଞ୍ଚା ମାଂସକୁ ଏ ଦୁନିଆ ହାଟରେ ଭାଗ ବସେଇ ବିକି ପାରିଲୁ। ଠିଆ ହେଲୁ କାହିଁକି? ଯା, ତାକୁ ବେଶ୍ୟା ଭାବି ତୋର ଦେହର ବୁକମ କିଣିବୁ। ଯା, ଯା।
ନାଇଁ ବାପା ନାଇଁ, ମୁଁ ତମ ଗୋଡ ତଳେ ପଡୁଛି।
ପୁଅ ପଣିଆକୁ।
ବାପା, ତମେ ମତେ ଆଶୀର୍ବାଦ କର ବାପା, ମୁଁ ଯେମିତି ଆର ଜନ୍ମରେ ତମ ଝିଅ ହେଇ ଜନ୍ମ।
କଣ ହେଇଛି ଲୋ ମୀରା? କଣ ହେଇଛି?
ବାପା, ଏସବୁ ମୁଁ ସହି ପାରିଲିନି ବାପା, ସେଥିପାଇଁ ମୁଁ ବିଷ ପିଇ ଦେଇଛି। ହେ କାହ୍ନୁ, କୃଷ୍ଣକୁ ପାଇଥିଲେ ନାଇଁ, ଠିକ ସେମିତି ତୋ ମୀରାଟା ଏତେ କଷ୍ଟ କରି ତତେ କେମିତି ପାଇଥାନ୍ତା? ତାହେଲେ କହ, ଏସବୁ ପରେ ତୁ ମଥାରେ ଟୋପାଏ ସିନ୍ଦୁର ଦେଇ ମତେ ଶାନ୍ତି ଦେଇପାରିବୁ? ଏ ମରଣ ଉକ୍ତିରୁ ମୁଁ ଶାନ୍ତି ପାଇଯିବି।
ପାରିବି ଲୋ ମୀରା? ଆଲୋ, ତୁ ପରା ମୋ ଦେହର ଛାଇ, ତୋ ଜୁଇ ଜଳିଲେ ପରା ମୋ